ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ହାବିଲଦାର ଓ କନେଷ୍ଟବଳ ଇଲେକ୍ସନ ପାଇଁ 22 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ଭାବରେ ଅଭିମନ୍ୟୁ ଜାଲି, ଗୋରାଚାନ୍ଦ ତ୍ରିପାଠୀ, ଉପସଭାପତି ଆକାଶ ବେହେରା, ଜି ମନୋଜ କୁମାର, ସମ୍ପାଦକ ଭାବରେ ସୁଭାଷ ଚନ୍ଦ୍ର ସେଠୀ, ବ୍ରଜମୋହନ ଜେନା, ଯୁଗ୍ମ ସମ୍ପାଦକ ଭାବରେ ଦିଲୀପ କୁମାର ରଣା, ଦୀନବନ୍ଧୁ ବେହେରା, ପି ଧ୍ରୁବ କହରଙ୍କ ସମେତ ଅନ୍ୟ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକ ବିଶାଳ ବାଇକ୍ ରାଲି କରି ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନିକଟରେ ଉଭୟ ପାର୍ଟିର 22 ଜଣ କ୍ୟାଣ୍ଡିଡେଟ୍ ନିଜ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତା 10 ତାରିଖରେ ଇଲେକ୍ସନ ହେବାକୁ ଥିବାବେଳେ ମୋଟ ଭୋଟର ହେଉଛନ୍ତି 720। ସେଥିମଧ୍ୟରୁ ପୁରୁଷ ଭୋଟର 618 ଓ ମହିଳା ଭୋଟର 102। ତେବେ ଆସନ୍ତା 11 ତାରିଖରେ ଭୋଟ ଗଣତି ହେବ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନ୍ୟାୟ ଓ ଶାନ୍ତି ପଦଯାତ୍ରା ଉଦଯାପିତ। ଗତମାସ 21 ତାରିଖ ବିଶ୍ୱ ଶାନ୍ତି ଦିବସରୁ ଏକତା ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ପିଭି ରାଜଗୋପାଳଙ୍କ ଆହ୍ୱାନ କ୍ରମେ ମୁନିଗୁଡ଼ା ବ୍ଲକ ନିଆଳିଠାରୁ ଜନସଂଗଠନ ଏକତା ପରିଷଦ ତରଫରୁ ଆରମ୍ଭ ହୋଇଥିବା ନ୍ୟାୟ ଓ ଶାନ୍ତି ପଦଯାତ୍ରା ଶନିବାର ମୁନିଗୁଡ଼ାଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଏକତା ପରିଷଦର ରାଜ୍ୟ କମିଟି ସଦସ୍ୟ ଜଗନ୍ନାଥ ନୁନ୍ଦ୍ରୁକାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ସ୍ଥାନୀୟ ମୁନିଖୋଲସ୍ଥିତ ଭାସବୀ କନିକା ପରମେଶ୍ୱରୀ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ତେବେ ସାମ୍ବିଧାନିକ ଅଧିକାର ହାସଲ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ରବି ନୁନ୍ଦ୍ରୁକା, ପୂର୍ବତନ ସରପଞ୍ଚ ସୁନ୍ଦର ସିକ୍କା, ଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାମଜୀ ମହାବିଦ୍ୟାଳୟ ପ୍ରାଙ୍ଗଣରେ ପବିତ୍ର ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ପ୍ରଥମେ କଲେଜର ପ୍ରିନ୍ସିପାଲ ରଘୁନାଥ ନାୟକ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀ ପୀତାମ୍ବର ଗୌଡ଼, president Shri Sunil Kumar Bishoyi, vice president Shri Mitu Sethi, secretary Shri Chandrashekhar Das ଏବଂ କଲେଜ ସେକ୍ରେଟାରୀ ଶ୍ରୀ ସୀମାଞ୍ଚଳ ଦୀକ୍ଷିତ ପ୍ରତ୍ୟେକଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁ ମହାବିଦ୍ୟାଳୟ 1 ଲକ୍ଷ ଟଙ୍କା ଦାନ କରିବ, ତାହାର 2-1 ମ୍ୟାଚିଂରେ 3 ଲକ୍ଷ ଟଙ୍କା ସେହି ଅନୁଷ୍ଠାନକୁ ଦେବେ। ଓଡ଼ିଶାର ଡିଗ୍ରୀ କଲେଜ ମଧ୍ୟରେ ରାମଜୀ ମହାବିଦ୍ୟାଳୟ 100 ନମ୍ବର ଭିତରେ ଅଛି। ତେବେ ଏହି କାର୍ଯ୍ୟକ୍ରମଟି ବହୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ହୋଇଯାଇଥିଲା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା ଆଗରପଡ଼ା ସ୍ଥିତ ସଞ୍ଚାର ନୃତ୍ୟ ସଙ୍ଗୀତ ଅନୁଷ୍ଠାନର ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକପ୍ରିୟ ଗୀତିକାର ନରେନ୍ଦ୍ର କୁମାର ପ୍ରତିଯୋଗିତାମୂଳକ ଦୁନିଆରେ କଳା ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଏବଂ ନୃତ୍ୟ ସଙ୍ଗୀତ ପାଇଁ ନିୟମିତ ଅଭ୍ୟାସ ସାଙ୍ଗକୁ ଭଲ ଖାଦ୍ୟ ଖାଇବା ଜରୁରୀ ବୋଲି କହିଛନ୍ତି। କୁନି କୁନି କଳାକାରମାନଙ୍କୁ ଆଗକୁ ବଢ଼ିବାରେ ସୁଯୋଗ ଦେଲେ ଏ ମାଟିର ବାସ୍ନା ଅଧିକ ସୁଦୂର ପ୍ରସାରୀ ହେବ ବୋଲି ସେ କହିଛନ୍ତି। ସଞ୍ଚାର ସଭାପତି ସାମ୍ବାଦିକ ହେମନ୍ତ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ଶୁଭେନ୍ଦୁ ଲେଙ୍କା, ମୁଖ୍ୟ ଉପଦେଷ୍ଟା ପୃଥ୍ୱୀରାଜ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଗାୟକ ନରେନ୍ଦ୍ର କୁମାରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭଦ୍ରକ ବନ୍ଥରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳିଙ୍ଗନଗର ଖରଡ଼ି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର। ସୂଚନା ମୁତାବକ, ବାଇକ୍ ଆରୋହୀ ଜଣକ ମିଲିଟାରୀ ଛକରୁ ଯଖପୁରା ଅଭିମୁଖେ ଯାଉଥିବା ବେଳେ ଖରଡ଼ି ଛକ ନିକଟରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ଫଳରେ ସାଇକେଲ ଆରୋହୀଙ୍କ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ ଆରୋହୀଙ୍କ ଘର ଭଦ୍ରକ ଅଞ୍ଚଳରେ ହୋଇଥିବା ବେଳେ ସାଇକେଲ ଆରୋହୀଙ୍କ ଘର ଯାଜପୁର ବରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲୋକକଳା, ଲୋକ ସଂସ୍କୃତି ମଣିଷ ଜୀବନର ଅନ୍ୟ ଏକ ଅଙ୍ଗ। ପାରମ୍ପରିକ ଲୋକକଳା, ଲୋକ ସଙ୍ଗୀତ ଯେକୌଣସି ସମାଜର ଜୀବନଶୈଳୀ ଉପରେ ସାମଞ୍ଜସ୍ୟ ରହିଆସିଛି। ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟ ଜିଲ୍ଲା ଭାବେ ପରିବେଶ ମଣ୍ଡିତ ହୋଇଥିବା ବେଳେ ସେହି ଅନୁପାତରେ ଆଦିବାସୀ ସଂସ୍କୃତି, ଆଦିବାସୀ ଲୋକ ସଙ୍ଗୀତ ଏବେ ବି ଜୀବିତ ରହି ସମାଜର ବାର୍ତ୍ତା ବହନ କରିଆସିଛି। ଜିଲ୍ଲାର ଶ୍ରେଷ୍ଠ ଲୋକକଳା ଗ୍ରାମ ଭାବରେ ନବରଙ୍ଗପୁର ଅନ୍ତର୍ଗତ ବି ମାଳିଗୁଡ଼ା ଗ୍ରାମକୁ ରାଜ୍ୟ ସରକାରଙ୍କ ତରଫରୁ ଗତବର୍ଷଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ପାଳନ କରିଆସୁଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବି ମାଳିଗୁଡ଼ା ଗ୍ରାମଠାରେ ଲୋକକଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଜିଲ୍ଲାର ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଢେଙ୍କାନାଳ ଜିଲ୍ଲା ଲୋକକଳାର ତୃତୀୟ ବାର୍ଷିକୀ ଉତ୍ସବ ରାୟ ନରସିଂହପୁରଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି କଳା ସଂସ୍କୃତି ଯୋଗୁଁ ସମଗ୍ର ରାଜ୍ୟରେ ଢେଙ୍କାନାଳ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଅନ୍ୟାନ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ସମେତ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗ ଦେଇ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।